ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 9 ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ଏବେ ସମୟରେ ଦେଉଛି। ଇଏ ପ୍ରାର୍ଥୀ ତାଲିକାକୁ ସାର୍ ଆପଣ କେମିତି ଅନୁଶୀଳନ କରୁଛନ୍ତି?
ଆପଣ ଦେଖନ୍ତୁ, 9ରୁ ଯଦି 6 ନୂଆ ମୁହଁ, 3 ଜଣ ହଉଛନ୍ତି ପୂର୍ବରୁ ବିଧାୟକ ଥିଲେ, ଯେମିତି ରାଉରକେଲା, ବାଲେଶ୍ୱର ଆଉ ସାଲେପୁର। ବାକି 6 ଜଣ ନୂଆ ମୁହଁ ଯୋଉ ଦେଇଛନ୍ତି, ମୁଁ ପ୍ରଥମରୁ କହିଛି ବିଜେଡି ବିଧାନସଭା ପ୍ରାର୍ଥୀ ମନୋନୟନରେ, ସିଲେକ୍ସନରେ ବହୁତ ସତର୍କ ହେଇ ଦଉଛି। ସେମାନେ ବିଧାନସଭାରେ ଗୋଟେ ସିଓର ଭିକ୍ଟ୍ରି ପାଇଁକା ଯାହା ଯାହା ବ୍ୟବସ୍ଥା ଦରକାର ତାକୁ କରିକି ଆଗକୁ ବଢୁଛନ୍ତି। ଆପଣ ଦେଖନ୍ତୁ, ପ୍ରକାଶ ବେହେରାଙ୍କୁ ସାଲେପୁରର ଜଣେ ବରିଷ୍ଠ ନେତା, ଗଲାଥର ସେ ଦ୍ୱିତୀୟ ସ୍ଥାନରେ ଥିଲେ, ତାଙ୍କୁ ଆଣିକି ଦଳକୁ ଆଣିଲେ, ତାଙ୍କୁ କଟକରୁ ପ୍ରାର୍ଥୀ କରାଗଲା। ଅର୍ଥାତ୍ ସାଲେପୁର ଯେ ବିଜେଡି ପ୍ରାର୍ଥୀ ତାଙ୍କର ଜିତିବାର କିଛି ଅସୁବିଧା ହଉନାହିଁ, ସେ ଆରାମରେ ଜିତିବେ। ସେହିପରି ଭାବରେ ଜୟଦେବରେ ନବ ମଲ୍ଲିକ ଜଣେ ନୂଆ ଲୋକଙ୍କୁ ପ୍ରାର୍ଥୀ କରାହେଇଛି। ଗଲାଥର ସ୍ୱାଧୀନ ଭାବରେ ସେ ବହୁତ ଭୋଟ ପାଇଥିଲେ, ଆପଣ ଲକ୍ଷ୍ୟ କରିଥିବେ, ବହୁତ ଜୋରଦାର ଭୋଟ ପାଇଥିଲେ ଏବଂ ତାଙ୍କୁ ଆଣି ଏପରି କରାହଉଛି ଏବଂ ବିଜେଡିର ନିଜର ଭୋଟ ଅଛି, ତ ଏଭଳି ଭାବରେ ଲୋକଙ୍କୁ ଫିଟ୍ କରାହଉଛି। ଏବଂ ଜୟତୀର୍ଥଙ୍କ ପୁଅକୁ ବିଳମ୍ବିତପୁରରେ ଦବା, ରେଙ୍ଗାଲିରେ ମଧ୍ୟ, ଯୋଉଠି ଆପଣ ଦେଖୁଛନ୍ତି, ଆପଣ ଦେଖି ଦେଖି ଯିବେ, ଯୋଉମାନଙ୍କର ଜନାଧାର ଅଛି ଏବଂ ଏଇ ସିଲେକ୍ସନ ପୂର୍ବରୁ ପ୍ରଥମେ ଅଙ୍କ କଷି ଦେଖାହଉଛି ଏ ଲୋକଟି ଜିତିବ ନା ନାହିଁ ଏବଂ କଣ କଣ ଫ୍ୟାକ୍ଟର ଅଛି। ଏତେ ସତର୍କତା ସହିତ ବିଜେଡି ତାର ପ୍ରାର୍ଥୀ ମନୋନୟନ କରୁଛି ବିଧାନସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ସେଇଆ କରିଛି ବୋଲି ଭାବୁଛି।
କିନ୍ତୁ ଶ୍ରୀ ଦାସ, ଏଥର ଦେଖୁଛନ୍ତି କି ବିଜୁ ଜନତା ଦଳ ପାଇଁ ପ୍ରାର୍ଥୀ ଚୟନ କରିବା ଟିକେ କଷ୍ଟକର ହେଇ ପଡୁଛି?
ନାଇଁ, ସେମାନେ ମୁଁ କହିଲି ଅତି ସତର୍କତା ସହିତ କରୁଛନ୍ତି। ଦଳ ଭିତରୁ କମ ବିଦ୍ରୋହ ହବ କିନ୍ତୁ ଜିତିବା ନିଶ୍ଚିତ ହବ, ଏଇଆ ଭାବରେ କରୁଛନ୍ତି। ତା ସତ୍ତ୍ୱେ କଣ ଦଳ ହୁଏତ ହାରିପାରେ, କିନ୍ତୁ ଜିତିବା ନିଶ୍ଚିତ କରିକି ଅନେକ କାର୍ଯ୍ୟ କରୁଛନ୍ତି। ଜଣଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ଧରନ୍ତୁ ସାଲେପୁରରେ ତାଙ୍କର ପ୍ରାର୍ଥୀ ଥିଲେ, କିନ୍ତୁ ତାଙ୍କ ଆଜି ପର୍ଯ୍ୟନ୍ତ କାହିଁ କରୁନଥିଲେ? ତାପରୁ ପ୍ରକାଶ ବେହେରାଙ୍କୁ ଅଣାଗଲା, ଆଣିବା ଫଳରେ ତାଙ୍କର ସେଠି ଜିତିବାଟା ଅଲମୋଷ୍ଟ ସିଓର ହେଇଗଲା। ସୋ ଏଇ ଯୋଉ କାର୍ଯ୍ୟ କରାଯାଇଛି, ଆପଣ ସାରା ଓଡ଼ିଶାରେ ଦେଖିବେ, ଏମାନେ ଯୋଉ ପ୍ରାର୍ଥୀ ମନୋନୟନ କରୁଛନ୍ତି ତା ପୂର୍ବରୁ ଅନେକ ଯୋଉ ପର୍ବ କରିଛନ୍ତି। ଆପଣ ଦେଖନ୍ତୁ ଜଗତସିଂହପୁର ଜିଲ୍ଲାରେ, ଯଦିଓ ବର୍ତ୍ତମାନ ସେ ପ୍ରାର୍ଥୀ ହେଇନାହାନ୍ତି, ଚିରଞ୍ଜୀବ ବିଶ୍ୱାଳ କୋଉଠି ପ୍ରାର୍ଥୀ ହେଇନାହାନ୍ତି, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ବିଜେଡିକି ଆସିବା ଫଳରେ ଜଗତସିଂହପୁର ଜିଲ୍ଲାରେ ବିଜେଡିର ବିଶେଷ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଲା କଂଗ୍ରେସ ଦଳ। କଂଗ୍ରେସ ଦଳ ପ୍ରତିଦ୍ୱନ୍ଦ୍ୱିତା ପାଇଁ ମୁଖ୍ୟ ଲୋକ ଥିଲେ ଚିରଞ୍ଜୀବ ବିଶ୍ୱାଳ, ଆଉ ତାଙ୍କ ଲୋକ ବର୍ତ୍ତମାନ ତିର୍ତ୍ତୋଲରେ ବିଧାନସଭା ପ୍ରାର୍ଥୀ ହେଲା। ବର୍ତ୍ତମାନ ତାଙ୍କୁ କଣ କରିବେ ମୁଁ ଜାଣିନି, ତାଙ୍କର ସେଠି ଦୁଇଟା ଆସନ ଆହୁରି ବିଧାନସଭା ଆସନ ପ୍ରାର୍ଥୀ ମନୋନୟନ ହେଇନି, ମୁଁ ଜାଣିନି ତାଙ୍କ ପାଇଁ କଣ କରିବେ। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ବିଜେଡିର ଆସନକୁ ସ୍ଥିତିକୁ ଦୃଢ କରି ଦିଆଯାଇଛି।
ଓକେ ସାର୍, ଜୟଦେବରେ ସମୀକରଣ କଣ ଦେଖୁଛନ୍ତି? ଜୟଦେବରେ ଅରବିନ୍ଦ ଢାଲି ଗଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିସାରିଛି। ଏବେ କିନ୍ତୁ ନବକିଶୋର ମଲ୍ଲିକ ଯିଏକି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ 2019ରେ, ତାଙ୍କୁ ଦଳ ପ୍ରାର୍ଥୀ କରୁଛି।
ଏକଦମ ଏଇଟା ସେ ଭାବି ଢାଲି ଯେହେତୁ ଚାଲିଗଲେ, ତାଙ୍କୁ ମୁଁ ଭାବୁଛି ଗୋଟା ଦୃଷ୍ଟିରୁ ତାଙ୍କୁ ସାହାଯ୍ୟ ହେଇଛି। ସେ ଢାଲିକି ଏଥର ପ୍ରାର୍ଥୀ ଦେଇପାରିନଥାନ୍ତେ। ଢାଲି ଯାଇକି ବିଜେପି ପ୍ରାର୍ଥୀ ହେଇଛନ୍ତି, ଥିଲେ ମଧ୍ୟ ଇଏ ତାଙ୍କୁ ପ୍ରାର୍ଥୀ ଦେଇନଥାନ୍ତେ। ଇଏ ଖୋଜୁଥିଲେ ଲୋକ, ଏବଂ ନବକିଶୋର ଆସିବା ଫଳରେ ସେଠି ଯାହାକୁ ସବୁଠୁ ଏତେ ସେ କେତେ ସ୍ୱାଧୀନ ଭାବରେ କେତେ ଭୋଟ ପାଇଥିଲେ ଦେଖନ୍ତୁ, ସେଇଟା ଆସିକି କଂଗ୍ରେସକୁ ବିଜେଡିକି ଆସିବା ଫଳରେ ବିଜେଡି ଭୋଟକୁ ମିଶାନ୍ତୁ, ତାହେଲେ ସେ ଆସନ ଜିତିବା କେତେ ସହଜ ହେଇଯାଉଛି ଦେଖନ୍ତୁ ଆପଣ। ବିଜେଡି ନିଜସ୍ୱ
ଠିକ ଅଛି, ସବୁ ଦିଗକୁ ନେଇକି ଶ୍ରୀ ଦାସ ଏ ତମାମ ଦିଗକୁ ଅନୁଶୀଳନ କରି, ଚିନ୍ତନ କରି କ୍ୟାଣ୍ଡିଡେଟ୍ ବା କେମିତି ପ୍ରାର୍ଥୀ ତାଲିକା ଡିକ୍ଲାର କରାଯିବ ତାକୁ ଖୁବ ସୁନ୍ଦର ଭାବେ ଅନୁଶୀଳନ କରି, ଏକ୍ସରସାଇଜ କରି ଆଜି ଆମେ ଦେଖୁଛୁ କି 9ଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକା ଘୋଷଣା କରୁଛି। ବର୍ତ୍ତମାନ ସୁଦ୍ଧା 108 ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଲାଣି, ଆଉ 39ଟି ବାକି ରହିଛି। ଶ୍ରୀ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଆଲୋଚନା ପାଇଁ।